ସତ ହେଲା ସ୍ୱପ୍ନର ଉଡ଼ାଣ। ଦ୍ୱିତୀୟ ଭାରତୀୟ ଭାବେ ମହାକାଶ ଗଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା। କାଲି ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହେବ ଡକିଂ। ଚାରି ମହାକାଶଚାରୀଙ୍କ ସହିତ 14 ଦିନ ରହି କରିବେ 60ରୁ ଅଧିକ ଏକ୍ସପେରିମେଣ୍ଟ। ଆମେରିକା ଆକ୍ରମଣରେ ପରମାଣୁ ଘାଟି ଛାରଖାର ହୋଇଥିବା ମାନିଲା ଇରାନ। ଗଣମାଧ୍ୟମକୁ ସାକ୍ଷାତକାର ବେଳେ ସ୍ପଷ୍ଟ କଲେ ଇରାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। କହିଲେ, କ୍ଷତିପୂରଣ ନ ମିଳିଲେ ଜାତିସଂଘରେ ଫେରାଦ ହେବାକୁ ଯୋଗାଡ଼ କରୁଛୁ ତଥ୍ୟ ପ୍ରମାଣ। ଜରୁରୀକାଳୀନ ପରିସ୍ଥିତିକୁ କେବେ ଭୁଲିବେନି ଦେଶବାସୀ। ଏକ୍ସରେ କଂଗ୍ରେସକୁ ପିଏମ୍ ମୋଦିଙ୍କ ନିଶାନା। କହିଲେ, ଭାରତରେ ଗଣତାନ୍ତ୍ରିକ ଇତିହାସର ଅନ୍ୟତମ ଅନ୍ଧକାର ଅଧ୍ୟାୟ। ଏଣେ ଦେଶବ୍ୟାପୀ ପାଳିତ ହେଲା ସମ୍ବିଧାନ ହତ୍ୟା ଦିବସ। ରାଜ୍ୟରେ ଆସିବ ଇଭି ପଲିସି 2.0। 2036 ସୁଦ୍ଧା 50% ଯାନକୁ ବ୍ୟାଟେରୀ ଇଭି କରିବାକୁ ଲକ୍ଷ୍ୟ। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚାର୍ଜିଂ ଷ୍ଟେସନ ବୃଦ୍ଧି ପାଇଁ ଏସ୍ଟିଏର ପ୍ରସ୍ତାବ। ପରିବହନ ଆଉ ଶକ୍ତି ବିଭାଗର ମିଳିତ କର୍ମଶାଳାରେ ଦିଆଯାଇଛି ଗୁରୁତ୍ୱ। ଉଚ୍ଛନ୍ନ ହେଲାଣି ଭକ୍ତ ପ୍ରାଣ। 14 ଦିନର ଅନବସର ପରେ କାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ନେତ୍ରୋତ୍ସବ ନୀତି ତ୍ୱରାନ୍ୱିତ। ଏଣେ ସିଂହଦ୍ୱାର ସମ୍ମୁଖକୁ ଆସିବାକୁ ଆଜ୍ଞାମାଳ ଅପେକ୍ଷାରେ ସୁସଜ୍ଜିତ ତିନି ରଥ। ହେଲା ରଥଟଣା ମକଡ୍ରିଲ୍। ବହୁ ଚ୍ୟାଲେଞ୍ଜ ସତ୍ତ୍ୱେ ତ୍ରୁଟିଶୂନ୍ୟ ରଥଯାତ୍ରା ଆୟୋଜନ ପାଇଁ ବଡ଼ ପ୍ରସ୍ତୁତି। ଭକ୍ତଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ସହିତ ଟ୍ରାଫିକ୍ ଆଉ ପାର୍କିଂ ବ୍ୟବସ୍ଥାକୁ ଶୃଙ୍ଖଳିତ ଲାଗି ପୋଲିସର ବ୍ୟାପକ ବ୍ୟବସ୍ଥା। ପୋଲିସ ଜାରି କଲା ଟ୍ରାଫିକ୍ ରୁଟ୍ ଭିଡିଓ। ଘରେ ବସି ମୋବାଇଲରେ ହେବ ଜମି କିଣାବିକା, ସର୍ଚ୍ଚ, ବୁକିଂ, ଇସି ଆବେଦନ ସହିତ ଚେକ୍ କରିହେବ ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ। ସାଧାରଣ ଲୋକଙ୍କୁ ସବ୍ ରେଜିଷ୍ଟ୍ରାର ଅଫିସ ଦୌଡ଼ିବା ଟେନସନରୁ ମୁକ୍ତି ଦେବ ଇ ରେଜିଷ୍ଟ୍ରେସନ ଆପ୍। ମୁଖ୍ୟମନ୍ତ୍ରୀ କଲେ ଲଞ୍ଚ। ଏବଂ 2026ରୁ ଲାଗୁ ହେବ ସିବିଏସ୍ଇ ଦଶମ ପରୀକ୍ଷା ନୂଆ ନିୟମ। ବର୍ଷକୁ ଦୁଇଥର 10th exam ଦେଇପାରିବେ ଛାତ୍ରଛାତ୍ରୀ। ପ୍ରଥମ ବାଧ୍ୟତାମୂଳକ, ଦ୍ୱିତୀୟଟି ଇଚ୍ଛାଧୀନ। ଯେଉଁଥିରେ ରହିବ ସର୍ବୋଚ୍ଚ ମାର୍କ, ତାକୁ ଗ୍ରହଣ କରିବ ବୋର୍ଡ।